ଜୟ ସାଇରାମ ଆଜ୍ଞା। ଏଇଠି ଫକୀରପଡ଼ା ଡେଙ୍ଗାପୋଲ ଜନ୍ମ ନେଇଛି ସେଇଠି। ତାପରେ ଖାଙ୍କରପୁରରେ ବଢ଼ିଛି। ଚତୁର୍ଥ ପାଠ ପଢ଼ିଲା ବେଳଠାରୁ ଏଠି ଥିଲି, ଏଠୁ ଆଇ ସେଠି ବଢ଼ିଛି ଆଉ।
କ'ଣ ରହିଛି ଏ ବାବା ସାଇ ବାବାଙ୍କର କ'ଣ ମାହାତ୍ମ୍ୟ ରହିଛି? ଆପଣ ଏ ସାଇ ବାବାଙ୍କର ଧର୍ମ ନେଇକି ଆଜି ଅନେକ ଆମେ ଦେଖିପାରୁଛୁ ସବୁଜ ବନ ଲେଖିଛନ୍ତି, ଆପଣଙ୍କ ବ୍ୟାନରରେ ବି ଅନେକ କବିତା ଲେଖିଛନ୍ତି, ଭଜନ ଲେଖିଛନ୍ତି। କ'ଣ ଏମିତି ବାବାଙ୍କର ମହିମା ରହିଛି ଆପଣ ସାଇ ବାବାଙ୍କ ଧର୍ମ?
ଆଜ୍ଞା, ମୁଁ ତ ହୋଟେଲ ଲାଇନରେ କାମ କରୁଥିଲି ହାଇଦ୍ରାବାଦରେ। ମୁଁ ଥିଲି ଗ୍ରୀନ୍ ପାର୍କ ହୋଟେଲ ବେଗମପେଟ। ସେଠୁ ମୋ ମାଇଣ୍ଡ କିଛି କାମ କଲାନି, ମୋତେ ବାବା ପାଗଳ କରିଦେଲେ। ମୁଁ ସେଠୁ ଚାଲି ଚାଲି ଆଜ୍ଞା ଶିରିଡ଼ିରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଶିରିଡ଼ି ପଳେଇଥିଲି। 680 କିଲୋମିଟର 25 ଦିନରେ ଯାଇ ଦର୍ଶନ କରିଥିଲି ବାବାଙ୍କୁ। ତାପରେ ସେବେଠାରୁ ଏମିତି ବାବାଙ୍କର ଦେଖିଲି ଯେ ବାର ବାର ବାବା ବି ସବୁବେଳେ ଆଜ୍ଞା, ଯେତେବେଳେ ଯୋଉ ମୂର୍ତ୍ତି ଯୋଉଠି ଠିଆ ହେଇ ଡାକିଛି ବି ମୋ ବାବା ମୋ ପାଖରେ ପହଞ୍ଚିଛନ୍ତି। ଏମିତିକି ମୋ ପାଇଁ ବୋଲି ନୁହଁ, ଏମିତି ଯୋଉ ଭକ୍ତମାନଙ୍କ ପାଇଁ ବି ଯଦି ବି ମୁଁ ତାଙ୍କ ପାଖରେ ଦୁଃଖ ପ୍ରକାଶ କରି କହିଥାଏ, ବାବା ତାହେଲେ ମୋ ଡାକ ଶୁଣନ୍ତି ବି, କାମ କରିଥାନ୍ତି।
କ'ଣ କହିବେ, ସାଇକେଲ ଯାତ୍ରା ଥିଲା 100 ଦିନରେ 4800 କିଲୋମିଟର ଯାତ୍ରା କିଭଳି ଥିଲା, କ'ଣ କହିବେ?
ଆଜ୍ଞା, ଇଏ ଯାତ୍ରା ତ ଥିଲା ସାଇଙ୍କର ଡୋରି। ଯେମିତି କାଳିଆ ଡୋରି ନାଗିଲେ କାଳିଆ ଟାଣି ନିଏ, ସାଇର ବି ସେମିତି ଡୋରି ଥିଲା। ମୁଁ ଦେଖିଲି ମୋ ପାଖରେ ପଇସା କିଛି ନଥିଲା। ମୁଁ ଦେଖିଲି ସମସ୍ତେ ତ ଆଜ୍ଞା ପଇସାରେ ଯାଆନ୍ତି ବାବା ପାଖକୁ, ଯଦି ମୁଁ ତାକୁ ଭଲ ପାଇଛି ତାହେଲେ ମୁଁ ଆଜ୍ଞା ଏଇ ଭଙ୍ଗା ସାଇକେଲକୁ ନେଇକି ଯିବି। ଯୋଉ ସାଇକେଲରେ ମୁଁ ଏଇଠି ଚଳୁଛି, ସେଇ ସାଇକେଲକୁ ନେଇକିରି ମୁଁ ବି ଅଚିନ୍ତାରେ ମୁଁ ଆଜ୍ଞା ନେଇକି ତାକୁ ବାହାରିଛି।
ଏ ଯାତ୍ରା କଷ୍ଟ ଲାଗୁନଥିବ ଆପଣଙ୍କୁ ସାଇକେଲ ଯିବା?
ସାଇକେଲ ଚଲେଇଲା ଭିତରେ ତ ଏମିତି କଷ୍ଟ ହବ ବାବୁ, ତଥାପି 48 ଦିନରେ ମୁଁ ପହଞ୍ଚିଥିଲି। 57 58 ଦିନ ଲାଗିଥିଲା ଫେରିବା ପାଇଁ। ସେପଟେ ମୁଁ ତିରୁପତି ଦର୍ଶନ କରି ଫେରିଥିଲି, ହାଇଦ୍ରାବାଦରୁ ତିରୁପତି ଗଲାବେଳେ ଏପଟେ କୋରାପୁଟ ଛତିଶଗଡ଼ ଭିତରେ ପଶି ପଳେଇଥିଲି ଅମରାବତୀ ଦେଇ ଆଜ୍ଞା।
ଆପଣ ଯୋଉ କହୁଥିଲେ ସମାଧି, 7 ଦିନ ସମାଧି ଘରେ ରହିଥିଲେ, ଏତେ କ'ଣ କହିବେ?
ଆଜ୍ଞା, 2012 ଯେତେବେଳେ 12 ବର୍ଷ ପୁରା ହେଇଗଲା, ଗୁରୁ ଜି ଆମର ସୁଧାକର ମହାରାଜ ହାଇଦ୍ରାବାଦ ମତେ କହିଲେ, ଯୋଉ ପାଠ ପଢାଇ कुछ करा नहीं, ऐसा रूप सजा के फिर रहा है। ଯଦି ତୁ ପାଠ ପଢିଛୁ କିଛି, 12 ବର୍ଷ ପୁରା ହେଲା, ପରୀକ୍ଷା ଦେ, ଭଗବାନଙ୍କ ଖାତାକୁ ଗୋଟେ ଦିନ ଯିବ ତୋର ହିସାବ। ଆଜ୍ଞା, କଣ କରିବାକୁ ପଡିବ? 7 ଦିନ 7 ରାତି ସମାଧି ହବୁ ଆଜ୍ଞା। ତା ସମାଧି ହବାକୁ ମୁଁ ବି ତାପରେ ହଁ ମାଇଲି। ବଣ୍ଡ ପେପର ଲେଖା ହେଲା। ଖାଙ୍କରପୁର ଯୋଉ ଆମ ଏଇଠି ଡେଙ୍ଗାପୋଲ ପାଖରେ ଖାଙ୍କରପୁର ଅଛି, ଯୋଉଠି ପ୍ରଥମ ଆରମ୍ଭ କରିଥିଲି ଆଣି 2000 ମସିହାରେ ବାବାଙ୍କୁ। ସେଠି ମୋର ଏତିକି ମାଟିରେ ମୁଁ ରହିଥିଲି। ତାପରେ ଘର ସିଲ୍ ହେଇଗଲା, ତା ଡୋର ଫୋର ନଥିଲା, ମୋର ଚାବି ପଇଲା ମୋ ଶରୀର ଆଜ୍ଞା। ମୋ ଝାଡା ପରିଶ୍ରମ, ଖାଦ୍ୟ ପାଣି ସବୁ ବନ୍ଦ ଥିଲା 7 ଦିନ 7 ରାତି ପାଇଁ। ଲୋକ ବି ବାହାରେ ବି ମରିଯାଇଛି ବୋଲି ଏମିତି କିଛି ଭାବିଥିଲେ। ମୋର ବି ଶୁଆ କୁକୁର ଆଉ ସବୁ କେହି ଖାଆନ୍ତିନି, ସିଏ ବି ଉପାସ ରହିଯାଇଛନ୍ତି ମୋ ପାଇଁ। ତାପରେ ମୁଁ
କେମିତି ହେଲା ଆପଣ ଖାଇ
ଆଜ୍ଞା, ମୁଁ ତା ଭିତରେ 2 ଦିନ ଜାଣିପାରିଛି ଯେ ମୁଁ ଥିଲି। ମୁଁ ତା ଭିତରେ ଜାଣିଲି ଏତିକି, ମୁଁ 2 ଦିନ ଥିଲି, ତା ଦେହରେ 2 ଦିନ ଅଛି। 2 ଦିନ ପରେ ମୁଁ କିଛି ଅନୁଭବ କରିପାରିଲିନି। ମୁଁ ଶିରିଡ଼ିରେ ବୁଲୁଥିଲି, ମୁଁ ଏଇଆ ଦେଖିଲି ଶିରିଡ଼ିରେ ମୋ ବାବା ପାଖରେ ଥିଲି, ଦ୍ୱାରକାମାଇ ଦେଖୁଥିଲି।
ଆପଣ ସମାଧି ହେଇଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଶିରିଡ଼ିରେ?
ମୁଁ ଶିରିଡ଼ିରେ ଥିଲି ଆଜ୍ଞା, 2 ଦିନ ଶିରିଡ଼ି ଏଇଠି ଥିଲି। ତାପରେ ମୁଁ ଶେଷ ଦିନ ମତେ ଯେମିତି କିଏ ଫୋପାଡ଼ି ଦେଲା ଭଳିଆ ହେଲା। ଯେତେବେଳେ ମୁଁ ବାହାରିଲି, ଏମାନେ ବି ଜାଣିଥିଲେ ମରିଯାଇଛି ବୋଲି, ଏମିତି କିଛି ବିଶ୍ୱାସ ବି କରିଥିଲେ। କିନ୍ତୁ ମୁଁ ବାହାରିଲା ପରେ ମୋର ସବୁ ଷ୍ଟାଚୁ ମାନେ ହେଇଯାଇଥିଲା, ସବୁ ରହିଯାଇଥିଲା, ହାତ ଗୋଡ଼ ଫଙ୍କସନ କଲାନି ଟିକେ। ଆମ୍ବୁଲାନ୍ସ ବି ଥିଲା, ପୋଲିସ ଭ୍ୟାନ ବି, ସାମ୍ବାଦିକ ଭ୍ୟାନ ସମସ୍ତେ ଠିଆ ହେଇଥିଲେ। ଲୋକ ତ 5000 ପରେ ଲୋକ ଥିଲେ ଆଜ୍ଞା।
ଆଉ ଆପଣ ଯୋଉ କବିତା ଲେଖିଛନ୍ତି, ଭଜନ ଲେଖିଛନ୍ତି, ଚିତ୍ର ବି ଆଙ୍କନ୍ତି ଆପଣ।
ଆଜ୍ଞା।
ଏଇ ଯୋଉ କବିତା ଲେଖିଛନ୍ତି, ଆମ ଦର୍ଶକମାନଙ୍କୁ ଗୋଟେ କବିତା ଶୁଣେଇବେ। କ'ଣ କବିତା, ଗୋଟେ ଅନୁଭବର କବିତା କ'ଣ ଲେଖିଛନ୍ତି?
ଆଜ୍ଞା, ଏଇ ଅନୁଭବର କବିତା ତ ଏମିତି ସବୁ ଅନେକ ଅଛି। ତା ଭିତରୁ ଆଉ କଣଟେ ଏଇ ଯୋଉ ଗୋଟିଏ ଶୁଣଉଛି ଆପଣଙ୍କୁ, ଯୋଉଟା କି ଯିଏ ମଣିଷ ହିଂସାତ୍ମକ ହେଇଯାଉଛି, ଶ୍ରଦ୍ଧା ସବୁରି ନାହିଁ। କହିବି କାହାକୁ ଶୁଣିବ କିଏ, ଯିଏ ମୋ ନିଜର ଶତ୍ରୁ ହିଁ ସିଏ। ମୋର ମୋର କହି ଭୟ ଦେଖାନ୍ତି, ଏକ ଟଙ୍କା କେବେ ଦେଇନଥାନ୍ତି। ବାପ ଭଳି କଥା କହେ ତା ତୁଣ୍ଡ, ବାପ ଭଳି କଥା କହେ ତା ତୁଣ୍ଡ, ଜାଣନ୍ତିନି ପୁଣି ଠାକୁର କିଏ। କହିବି କାହାକୁ ଶୁଣିବ କିଏ, ଯିଏ ମୋ ନିଜର ଶତ୍ରୁ ହିଁ ସିଏ।
ବାବାଙ୍କର କ'ଣ ଏମିତି ଭଜନ ଅଛି? ଆମ ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ବାବାଙ୍କର କ'ଣ ଭଜନ ଆମ ଦର୍ଶକମାନଙ୍କୁ ଶୁଣେଇବେ ଭଜନ ସବୁ?
ଆଜ୍ଞା, ଭଜନ ତ ଏମିତି ଭିତରେ ଭଜନ ଯେତିକି ବି ଲେଖିଛି, ତା ଭିତରେ ବି ଭଜନ ବେଶ ପିଲାମାନେ ବି ନେଇ ଗାଇଥାନ୍ତି ବି। ମୁଁ ବି ଏମିତି ମଝିରେ ଯୋଉଠି ଯେମିତି ଗାଇଥାଏ ବି ମୋର ଆଜ୍ଞା। ଆଉ ମୋ ଭଜନ ଭିତରୁ ମୁଁ କଣ ଗୋଟେ ଶୁଣେଇବି ଚିନ୍ତା କରୁଛି ଆପଣଙ୍କୁ। ସେଇ ଭଜନଟାକୁ ଶୁଣଉଛି, ଆଖି କହେ ଲୁହକୁ ଆଜ୍ଞା। ଆଖି କହେ ଲୁହକୁ, ଦେଖିଛ କି ସାଇକୁ, ଡେରି କି କରିଲ ତୁମେ ପାଦ ଧୋଇ ଦେବାକୁ, ଡେରି କି କରିଲ ତୁମେ ପାଦ ଧୋଇ ଦେବାକୁ। ସେ ମୋ ଆଖିର ପୁଅ, ସେ ମୋ ଜ୍ୟୋତି ବି କୁହ, ସେ ମୋ ଆଖିର ପୁଅ, ସେ ମୋ ଜ୍ୟୋତି ବି କୁହ, ବୁଝେଇ ପାରୁନି ମୋର ଅବୁଝା ମନକୁ। ଆଖି କହେ ଲୁହକୁ, ଦେଖିଛ କି ସାଇକୁ, ଡେରି କି କରିଲ ପ୍ରଭୁ ପାଦ ଧୋଇ ଦେବାକୁ। ସଂସାର କରି ସାଇ ନୁହେଁ ସଂସାରୀ, ସଂସାରେ ରଖିଲ ପ୍ରଭୁ କରି ଭିକାରୀ। ସଂସାର କରି ସାଇ ନୁହେଁ ସଂସାରୀ, ସଂସାରେ ରଖିଲ ପ୍ରଭୁ କରି ଭିକାରୀ। ଦାନା କନା ମନା ହେଉ ନାହିଁ ମୋ ମନରେ ଦୁଃଖ, ତୁମେ ଥିଲେ ସାଇ ମୋର ଭରା ମୋ ଜୀବନେ ସୁଖ। ଦାନା କନା ମନା ହେଉ ନାହିଁ ମୋ ମନରେ ଦୁଃଖ, ତୁମେ ଥିଲେ ସାଇ ମୋର ଭରା ଜୀବନେ ସୁଖ। ଆଉ କହିବି କାହାକୁ, ଆଖି କହେ ଲୁହକୁ, ଦେଖିଛ କି ସାଇକୁ, ଆଖି କହେ ଲୁହକୁ, ଦେଖିଛ କି ସାଇକୁ, ଡେରି କି କରିଲ ତୁମେ ପାଦ ଧୋଇ ଦେବାକୁ, ପାଦ ଧୋଇ ବାବୁ।